ଦେଶରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 81,484 ନୂଆ ଆକ୍ରାନ୍ତ ଚିହ୍ନଟ, 1095 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 63,94,069କୁ ବୃଦ୍ଧି। ଗୁଜରାଟରେ ସ୍ଥିତି ସଙ୍ଗୀନ। ଗାନ୍ଧୀ ଜୟନ୍ତୀରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି। ରାଜଘାଟରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଦୁଇ ମହାପୁରୁଷଙ୍କୁ ମନେ ପକାଉଛି ସାରା ଦେଶ। ସେପଟେ ବିଜୟଘାଟରେ ଶାସ୍ତ୍ରୀଜୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କଲେ ମୋଦି। ବିଜେଡିର ନୂଆ ଷ୍ଟ୍ରାଟେଜି। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ବଦଳରେ ମାସେବ୍ୟାପୀ ଚାଲିବ କୋଭିଡ ଅଭିଯାନ। ସୁପ୍ରିମୋଙ୍କ ନିର୍ଦ୍ଦେଶ, ଗାଁ ଗାଁ ବୁଲି ଲୋକଙ୍କୁ ମାସ୍କ ବାଣ୍ଟିବେ ନେତା ଓ କର୍ମୀ। ପ୍ଲାଜମା ଓ ରକ୍ତଦାନ ପାଇଁ କରିବେ ଉତ୍ସାହିତ। ଆଜି ଖୋଲିଲା ଚନ୍ଦକା ଡମପଡ଼ା ହାତୀ ଅଭୟାରଣ୍ୟ ଓ ଡେରାସ ଡ୍ୟାମ୍। କରୋନା ଯୋଗୁଁ ଦୀର୍ଘ 7 ମାସ ପରେ ଖୋଲିଲା ଅଭୟାରଣ୍ୟ। ନେଚର କ୍ୟାମ୍ପ ଓ ସଫାରିର ମଜା ଉଠାଇ ପାରିବେ ପର୍ଯ୍ୟଟକ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। 2 ଦିନ ଯାଏଁ ପ୍ରବଳ ବର୍ଷିବ। 5 ଜିଲ୍ଲା ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଆଇପିଏଲ୍ 2020 ମହାସମର। କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ 48 ରନ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କଡ଼ା ଟକ୍କର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।